ଯଦି ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ଆଗରୁ 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ବାରମ୍ବାର ଆସିଛନ୍ତି। ଆତ୍ମବିଶ୍ୱାସଟା ତାଙ୍କୁ ବଢ଼ାଇବା ପାଇଁ ବୁଷ୍ଟର ଡୋଜ ଦେବା ପାଇଁ ଆସିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ପୁଣି ଚାରି ଜଣ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଚାରିଟା ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଓଡ଼ିଶାରେ। ସେମାନେ କେବେ ଓଡ଼ିଶାକୁ ଆଗରୁ ଆସିନାହାନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇନାହାନ୍ତି।
गजब बेइज्जती है।
କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି ଏମସିଏଲ୍, ନାଲକୋ 3-4 ହଜାର କୋଟି ପାଉଛନ୍ତି, ରାଇଲୱେ 20-25 ହଜାର କୋଟି ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ନେବାଟା ପାଖାପାଖି 60-70 ହଜାର କୋଟି ଟଙ୍କା ହେଉଛି। କେନ୍ଦ୍ର ସରକାର ଦେଉଛନ୍ତି 5-6 ହଜାର କୋଟି, 10 ଗୁଣ ଅଧିକ ଟଙ୍କା ଓଡ଼ିଶାରୁ ନେଉଛନ୍ତି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ କାଳି ହାତ, ସେଇଆ ଚାଲୁଛି। ଏଇଟାକୁ ଯଦି ପ୍ରଶ୍ନ ପଚାରିବେ, ତାହେଲେ ରତ୍ନଭଣ୍ଡାର କଥା କହିବେ କି ଆହୁରି କିଛି କଥା କହିକି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିଛନ୍ତି। ଏଇଟାକୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଉ ଓଡ଼ିଶାବାସୀ 1 ତାରିଖରେ ବହୁତ ଭଲ ଉତ୍ତର ଦେବେ, ଜବାବ ଦେବେ, ମୋର ଦୃଢ଼ ବିଶ୍ୱାସ ଅଛି। Coastal ring road, coastal highway 10 ବର୍ଷ ହେଲା ଇଟା ପଡ଼ିନାହିଁ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 10 ବର୍ଷ ହେଲା କେଉଁଠି ଆଲାଇନମେଣ୍ଟ ହେବ ସେଇଟା ଆମେ ଜାଣିପାରୁନାହିଁ। ସମ୍ବଲପୁର କଟକ NH କିଛି ହେଲା ନାହିଁ। ସୋ ଆପଣ ଦେଖିବେ, କୌଣସି ନ୍ୟାସନାଲ ହାଇୱେ ଓଡ଼ିଶାରେ ଭଲ ସ୍ଥିତିରେ ନାହିଁ। ଆଉ ଆପଣ ଦେଖିବେ, ଇଭେନ୍ ଖୋର୍ଦ୍ଧା ବ୍ରହ୍ମପୁର ରୋଡ କେତେ ବର୍ଷ ହେଲା କାମ ଚାଲୁଛି। ଆପଣଙ୍କର ଏଇ ରାସ୍ତାରେ ତ, ବାଲେଶ୍ୱର ରାସ୍ତାରେ ସବୁବେଳେ ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି। This is their commitment towards Odisha. ଯଦି ଏ ଉପରେ ପ୍ରଶ୍ନ ପଚାରିଲେ ସେମାନେ ରାଗୁଛନ୍ତି, ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦେଉଛନ୍ତି, ଟପିକଟାକୁ ଡାଇଭର୍ଟ କରୁଛନ୍ତି। ମୁଦ୍ଦା ଉପରେ ଉତ୍ତର ଦେବାକୁ ତାଙ୍କର ସାହସ ବି ନାହିଁ, ତାଙ୍କର ଦକ୍ଷତା ବି ନାହିଁ। ସୋ କିଛି ପ୍ରଭାବ ପଡ଼ିବ ନାହିଁ। SJTA decide ନେବେ, ଆମର ସେଇଥିରେ ମତାମତ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ, 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ। ବିଜେପି କି ଦରକାର ପଡ଼ିପାରେ, କିନ୍ତୁ ବିଜେଡି କି କିଛି ଦରକାର ନାହିଁ।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
50,000 ଟଙ୍କା ମା ମାନଙ୍କୁ ଦେବେ ବୋଲି କହିଛନ୍ତି। ମାତ୍ର ଓଡ଼ିଶାରେ 50,000 ଟଙ୍କା ଯଦି ଦେବାର ଅଛି, ଲକ୍ଷେ କୋଟି ଟଙ୍କା ଦରକାର। ଆମର ବଜେଟର ସାଇଜ ଅଛି ଡେଭଲପମେଣ୍ଟ ସ୍କିମ୍ ପାଇଁ 20,000 କୋଟି, 25,000 କୋଟି ଡେଭଲପମେଣ୍ଟ ସ୍କିମ୍ ପାଇଁ। କୋଉଠୁ ଦେବେ ଲକ୍ଷେ କୋଟି? ଏଇଟା ଗୋଟେ ଜୁମଲା। 15 ଲାଖ ଦେବେ ବୋଲିକି 2014ରେ କହିଥିଲେ। ଏଇଟା ଗୋଟେ ସ୍ମଲ ଭର୍ସନ ଅଫ 15 ଲକ୍ଷ ଟଙ୍କାର ସ୍ମଲ ଭର୍ସନ କରିଛନ୍ତି। ସୋ ଏସବୁ ଦେଖିଲେ ଜଣା ପଡୁଛି ବିଜେପି ବାରମ୍ବାର ସେଲ୍ଫ ଗୋଲ କରିକି ଆସିଛନ୍ତି। ନଅଟା ସେଲ୍ଫ ଗୋଲ ମୁଁ ଲିଷ୍ଟ କଲି, ଆହୁରି ଗୁଡାଏ ଅଛି। ଆଉ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ତାଙ୍କର ବିଜେପିର ସ୍ଥିତି କିଛି ନାହିଁ। ଆଉ BJD third phase, with completion of third phase, BJD already ବହୁମତ ପାଇସାରିଲେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ। ଆପଣମାନଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି, ଗତ ଥର ଆପଣମାନେ ଅଲଗା ଲୋକ ଲୋକସଭାରେ ଆଶୀର୍ବାଦ କରିଥିଲେ, ଆମର ଟିକେ ଆଶୀର୍ବାଦ ଟିକେ କମ ହେଇଥିଲା। ଏ 5 ବର୍ଷରେ ସେ ଲୋକସଭା ସାଂସଦ, ମାନ୍ୟବର ସାଂସଦ ଆପଣମାନଙ୍କୁ କଣ କରୁଛନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ। 5 ବର୍ଷରେ କୋରାପୁଟ ଅଞ୍ଚଳକୁ ପଟାଙ୍ଗୀରେ କଣ କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ।
क्या सीन है, वाह क्या सीन है।
ସାରା ଓଡ଼ିଶା ନବୀନ ବାବୁଙ୍କର କାମ ଏବଂ ତାଙ୍କର କଥାରେ ପ୍ରେରଣା ପାଉଛନ୍ତି। ମୁଁ ବି ତାଙ୍କର କଥା, ତାଙ୍କର କାମରେ ପ୍ରେରଣା ପାଇକି ତାଙ୍କୁ ଗୁରୁ ମାନିଛି। ତାଙ୍କୁ ସହଯୋଗ କରିବା ଲାଗି ମୁଁ IAS ଚାକିରି ଛାଡ଼ିଲି, ବିଜୁ ଜନତା ଦଳରେ ଯୋଗ ଦେଲି। ମୋର ଗୋଟାଏ ଉଦ୍ଦେଶ୍ୟ ଥିଲା ନବୀନ ବାବୁକୁ ସହଯୋଗ କରିବା ପାଇଁ। ରାଜନୀତିକୁ ଆସିଲି। ରାଜନୀତିକୁ ଆସିଲା ପରେ ମୁଁ କ୍ଲିଅରଲି କହିଥିଲି, ମୁଁ କଣ୍ଟେଷ୍ଟ କରିବି ନାହିଁ କିମ୍ବା ପାର୍ଟିର କିଛି ପୋଷ୍ଟ ନେବି ନାହିଁ। ଓନ୍ଲି ମୋର ଉଦ୍ଦେଶ୍ୟ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ କାମ କରିବା।